ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା କି ବାତ୍ୟାର 5 ଦିନ ପରେ ବି ଆଜି ବି ସ୍ଥିତି ଅସ୍ୱାଭାବିକ ରହିଛି ଏବଂ ଉତ୍କଟ ଜଳାଭାବ ସହିତ ବିଭିନ୍ନ ପ୍ରକାର ସମସ୍ୟା ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। କ୍ୟାବିନେଟ୍ ସଚିବଙ୍କ ଫୋନି ସମୀକ୍ଷା। ଭିଡିଓ କନଫରେନ୍ସିଂ ଯୋଗେ ବାତ୍ୟାର ସମୀକ୍ଷା କରିଛନ୍ତି କ୍ୟାବିନେଟ୍ ସଚିବ। କ୍ୟାବିନେଟ୍ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ପୁରୀରେ ଖୁବ୍ ଶୀଘ୍ର ମୋବାଇଲ ସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦିଆଯାଇଛି। ମୋବାଇଲ ସେବା ନଥିବାରୁ ରିଲିଫ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ବିଦ୍ୟୁତ୍ ଯୋଗାଣ ନେଇ ମଧ୍ୟ ଅବଗତ କରିଛନ୍ତି ମୁଖ୍ୟ ଶାସନ ସଚିବ। 10% କାର୍ଯ୍ୟ ଶେଷ ହୋଇଛି, କାମ ସମ୍ପୂର୍ଣ୍ଣ ହେବାକୁ ସମୟ ଲାଗିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସ୍ଥିତି ସ୍ୱାଭାବିକ କରିବା ପାଇଁ ତେଲେଙ୍ଗାନା, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରୁ 5000 ଶ୍ରମିକ ଆସିବେ। ବର୍ତ୍ତମାନ ସୁଦ୍ଧା 90% ଅଞ୍ଚଳରେ ଜଳ ଯୋଗାଣ ସ୍ୱାଭାବିକ ହୋଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ଗୋଟେ ହେଉଛି ମୋବାଇଲ କନେକ୍ଟିଭିଟି, ଯାହାର ଆବସେନ୍ସରେ ଆମର ରିଲିଫ୍ ଅପରେସନ୍ସ ବି ହ୍ୟାମ୍ପର ହେଉଛି। ତ ତା ଉପରେ ଆମେ ଏମ୍ଫାସାଇଜ୍ କରିଛୁ ଏବଂ ତା ଉପରେ ଏବଂ ଡିଟେଲ୍ଡ ସମୀକ୍ଷା କରାଗଲା। କହିଛୁ ଯେ ପୁରୀର ମୋବାଇଲ କନେକ୍ଟିଭିଟିଟା ରେଷ୍ଟୋର କରିବା, ପର୍ଟିକୁଲାରଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ ବ୍ଲକ ଲେଭେଲରେ ରେଷ୍ଟୋର କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଟା ନହେଲେ ଆମର ରିଲିଫ୍ ଅପରେସନ୍ସ ବି ଏଫେକ୍ଟ ହେଉଛି। ପାୱାର ସିଚୁଏସନଟା ବେସିକାଲି ଆମର ଦାୟିତ୍ୱ, କିନ୍ତୁ ଆମେ ଭାରତ ସରକାର ଉପରେ ଡିପେଣ୍ଡ କରୁଛୁ ଫର୍ ଅର୍ଗାନାଇଜିଂ ଲେବର। ବିଭିନ୍ନ ଅନ୍ୟ ରାଜ୍ୟରୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ, ଏଇ ତିନୋଟି ରାଜ୍ୟରୁ ଲେବର ଆସନ୍ତି, ଯେଉଁମାନେ କି skilled labour, LT line, HT line ଏବଂ ଇଭେନ୍ 220 ଯେଉଁ EHT line ର ମେଣ୍ଟେନାନ୍ସ ଉପରେ। ତ ସେଇଥିପାଇଁ ଆମେ ପ୍ରାୟ 500 ଗ୍ୟାଙ୍ଗ ବା ପ୍ରାୟ 5000 ଲୋକଙ୍କୁ ବାହାରୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି।
ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫୋନିରେ ଓଡ଼ିଶାର 14ଟି ଜିଲ୍ଲାର ମୋଟ 1,48,28,000 ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ ପ୍ରଭାବିତ ହୋଇଛି ରାଜ୍ୟର 155ଟି ବ୍ଲକ ଏବଂ 16,647ଟି ଗାଁ। ଏଥିସହିତ 51ଟି ଅର୍ବାନ ଲୋକାଲ ବଡି ମଧ୍ୟ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ବାତ୍ୟାରେ ସରକାରୀ ମୃତ୍ୟୁ ସଂଖ୍ୟା 35 ରହିଥିବା ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସର୍ବାଧିକ ବାତ୍ୟା ପ୍ରଭାବିତ ପୁରୀ ଏବଂ ଭୁବନେଶ୍ୱରରେ ଗଛ ପଡ଼ି ହୋଇଥିବା ରାସ୍ତା ଅବରୋଧକୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଇସାରିଛି। ଭୁବନେଶ୍ୱରର କେତେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ପର୍ଯ୍ୟାୟକ୍ରମରେ ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ଆରମ୍ଭ କରାଯିବା ପାଇଁ ଉଦ୍ୟମ ଜାରି ରହିଛି। ବିଦ୍ୟୁତ୍ ଯୋଗାଣ ପାଇଁ ଅତିରିକ୍ତ ଗ୍ୟାଙ୍ଗ ନିୟୋଜିତ ଥିବା ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ବାତ୍ୟାରେ ସଫଳତାର ସହିତ ମୋଟ 14,18,082 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବାତ୍ୟା ପରବର୍ତ୍ତୀ ସ୍ଥିତିରେ 20ଟି ଓଡ୍ରାଫ୍ ଟିମ୍, 44ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 525 ଫାୟାର ଟିମ୍ ନିୟୋଜିତ କରାଯାଇଛି।
14ଟା ଜିଲ୍ଲା ଯେଉଁଟା ଆଫେକ୍ଟେଡ଼ ହେଇଛି, ତା ଭିତରେ 155ଟି ବ୍ଲକ୍ ଆଫେକ୍ଟେଡ଼, ULB 51ଟି ଆଫେକ୍ଟେଡ଼, 16,647ଟି ଗାଁ ଆଫେକ୍ଟେଡ଼ ହେଇଛି। 1,48,28,084 ଜଣ ଲୋକ ଏଥିରେ ଆଫେକ୍ଟେଡ଼ ହେଇଛନ୍ତି। ରୋଡ଼ ଡିସରପ୍ସନ୍, ଯେଉଁଟା ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା due to falling of trees, ସେଗୁଡ଼ାକ ଅଲମୋଷ୍ଟ କ୍ଲିଅର୍ ହେଇଗଲାଣି। ଯାହା ତଥ୍ୟ ଆମ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା, ଫିଲ୍ଡରୁ ଯେଉଁ ଖବର ଆସିଛି, ସେଥିରୁ ଜଣାପଡ଼ୁଛି ଯେ ଭୁବନେଶ୍ୱରରେ ପ୍ରାୟ ଟ୍ରାଫିକ୍ ମୁଭମେଣ୍ଟ PWD road ସେକ୍ଟରରେ ରିଷ୍ଟୋର୍ଡ ହେଇଯାଇଛି। 27ଟି JCB ବର୍ତ୍ତମାନ ଫୁଲ୍ ସୁଇଙ୍ଗରେ କ୍ଲିନିଂ କାର୍ଯ୍ୟରେ ଲାଗିଛନ୍ତି। ପାର୍ଟଲି ପାୱାର ସପ୍ଲାଏ ରିଷ୍ଟୋର ହେଇଛି। ଅନରେବୁଲ୍ CMଙ୍କର ଯେଉଁ ଟପ୍ ପ୍ରାୟୋରିଟି ଥିଲା ରିଷ୍ଟୋରେସନ୍ ଅଫ୍ ୱାଟର ସପ୍ଲାଏ ଆଉ ପାୱାର ସପ୍ଲାଏ, ପୁରା ଫୁଲ୍ ଇଏରେ ସେଇଟା ଚାଲିଛି।
ପୁରୀର ଯେଉଁ ରେଷ୍ଟୋରେସନ୍ କାମ ଚାଲିଛି, ଯେଉଁ ପୁନରୁଦ୍ଧାର କରିବା ପାଇଁ ରାସ୍ତା ଏବଂ ବିଜୁଳି ବହୁତ ଦ୍ରୁତ ଗତିରେ ଏବଂ ଯୁଦ୍ଧକାଳୀନ ଭିତରେ ମଧ୍ୟ ଆଗେଇ ଚାଲିଛି। ପୁରୀରେ ପାଖାପାଖି 70ରୁ 80 ଭାଗ ରାସ୍ତା କ୍ଲିଅର ସରିଲାଣି, ସଫା ହେଇଗଲାଣି ଏବଂ ଶକ୍ତି ବିଭାଗ ତରଫରୁ ପାଖାପାଖି 4000 ଲୋକ ବି ଲାଗିଛନ୍ତି ରେଷ୍ଟୋର କରିବା ପାଇଁ ଏବଂ ପୁରୀର କ୍ଷୟକ୍ଷତି ଯେହେତୁ ବହୁତ ପ୍ରଭୂତ ହେଇଛି, ତେଣୁ ସେଥିପାଇଁ ବର୍ତ୍ତମାନ ତା'ର କ୍ଷୟକ୍ଷତି ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ସେଥିରେ ବ୍ୟସ୍ତ ଅଛନ୍ତି।
ବାତ୍ୟା ଫୋନି ପରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଅଞ୍ଚଳ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷୟକ୍ଷତି ନେଇ ସେ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଲୋକଙ୍କୁ ଯେପରି ସମସ୍ତ ପ୍ରକାର ସରକାରୀ ସୁବିଧା ମିଳିପାରିବ ସେ ନେଇ ଜିଲ୍ଲାପାଳ ଏବଂ ଏସ୍ଆର୍ସିଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି।
ପୁରୀ ଜିଲ୍ଲାର ଇଏ ଯେଉଁ ଦକ୍ଷିଣ ଅଞ୍ଚଳରେ ବ୍ରହ୍ମଗିରି ବ୍ଲକ ଆଉ କୃଷ୍ଣପ୍ରସାଦ ବ୍ଲକ, ମୁଁ ଆଜି ସକାଳୁ ଏ ଅଞ୍ଚଳରେ ବୁଲୁଛି, ଅନେକ ଗାଁକୁ ଗଲି। ଏବେ ବର୍ତ୍ତମାନ ଏ ଯେଉଁ ଆମର ଚିଲିକା ଭିତରେ ଯେଉଁ ଦୁଇଟି କୁଦ ଅଛି, ବ୍ରହ୍ମପୁର ଆଉ ମହିଷା, ଏ ଦୁଇଟି କୁଦକୁ ଗାଁକୁ ମୁଁ ଆସିଛି। ଏଠିକାର ଲୋକମାନେ ବାତ୍ୟା ଦିନ କ'ଣ ଅନୁଭବ ସେ ବିଷୟରେ ମୋତେ ବୁଝାଉଥିଲେ। ଏବେ ଭୟଙ୍କର ରୂପ ନେଇଥିଲା, ଲୋକମାନେ ସାମୂହିକ ସତ୍ସାହସ ଦେଖେଇକି ୟାକୁ ସାମ୍ନା କଲେ। ବହୁତ ଘର ଭାଙ୍ଗି ଯାଇଛି, ବାଲି ଭର୍ତ୍ତି ହେଇଯାଇଛି ଗାଁ ରାସ୍ତାରେ, ଡଙ୍ଗା ସବୁ ସମୁଦ୍ରକୁ ବହିଗଲା, ଭାଙ୍ଗି ଯାଇଛି ଅଧା ଡଙ୍ଗା, ଦେଖାଉଥିଲେ ଲୋକମାନେ ମୋତେ। ପ୍ରଧାନମନ୍ତ୍ରୀ କାଲି ନିଜେ ବୁଲିକି ଆସିକି ଅଞ୍ଚଳକୁ ହେଲିକପ୍ଟର ଯାଇଥିଲେ, ମୁଁ ସାଙ୍ଗରେ ଥିଲି। ସେ ସବୁ ପ୍ରକାର ସହଯୋଗ ଦେବା ପାଇଁ ଦାୟିତ୍ୱ ନେଇଛନ୍ତି। ଆଗ 341 କୋଟି ଟଙ୍କା ଦେଲେ, ଏବେ ପୁଣି ଗତକାଲି 1000 କୋଟି ଟଙ୍କା ଦେଲେ।
ବାତ୍ୟା ଫୋନିର ପ୍ରଳୟ ପରେ ଶ୍ରୀହୀନ ହୋଇପଡ଼ିଛି ପୁରା ପୁରୀ ଜିଲ୍ଲା। ସତପଦୀ ବ୍ଲକରେ ମାଟିରେ ମିଶିଯାଇଛି କୁଡ଼ିଆ ଘର ଏବଂ ପକ୍କା ଘର ଉଡ଼ିଯାଇଛି ଆଜବେଷ୍ଟ। ଅନେକ ସ୍ଥାନରେ ଗଛ ପଡ଼ିଯିବାରୁ ମାଟିରେ ମିଶିଯାଇଛି ଘର। ପ୍ରଳୟ ମାଡ଼ରେ ଘାଇଲା ସତ୍ୟବାଦୀ ବାସିନ୍ଦା ଏବେ ବାତ୍ୟା ଆଶ୍ରୟସ୍ଥଳୀରେ ଜୀବନ ବିତାଉଛନ୍ତି। ତେବେ ଫୋନିର 5 ଦିନ ପରେ ବି ବିପନ୍ନଙ୍କୁ ରିଲିଫ ଏବଂ ପଲିଥିନ୍ ମିଳିନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏ ହେଉଛି ଫୋନି ପରବର୍ତ୍ତୀ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ପ୍ରାକୃତିକ ବିଭୀଷିକାର ଛାପ। ମାଟିରେ ମିଶିଯାଇଛି ଶହ ଶହ କଚ୍ଚା ଘର ଓ ଉଡ଼ିଯାଇଛି ଆଜବେଷ୍ଟସ୍। ବ୍ଲକର 24ଟି ପଞ୍ଚାୟତରେ ମାଟିରେ ଶୋଇଯାଇଛି ଶହ ଶହ ନଡ଼ିଆ ଗଛ ଓ ବଡ଼ ବଡ଼ ଗଛ। ଗାଁ ଦାଣ୍ଡରେ ନା ଅଛି ଘରର ଆଶ୍ରା ନା ଗଛର ଛାଇ। ବାତ୍ୟା ବିପନ୍ନଙ୍କର ଠିକଣା ପାଲଟିଛି ପ୍ରଶାସନ ତରଫରୁ କରାଯାଇଥିବା ଅସ୍ଥାୟୀ ଆଶ୍ରୟସ୍ଥଳୀ। ଏହି ସବୁ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣରେ ପାଣି ଏବଂ ରନ୍ଧା ଖାଦ୍ୟ ମିଳୁନି ବୋଲି ଅଭିଯୋଗ କରିଛନ୍ତି ବାତ୍ୟା ବିପନ୍ନ। ତେବେ ବାତ୍ୟାର 5 ଦିନ ପରେ ବି ବିପନ୍ନଙ୍କ ନିକଟରେ ରିଲିଫ ଏବଂ ପଲିଥିନ୍ ପହଞ୍ଚି ନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଘର ଦ୍ୱାର କିଛି ନାହିଁ, ଆଉ ଆମର ବାଡ଼ି ବଗିଚା ବି କିଛି ନାହିଁ। ଆଉ ଆମେ ଏଠି ରିଲିଫ୍ ବି ଏପର୍ଯ୍ୟନ୍ତ 5 ଦିନ ହେଲାଣି ରିଲିଫ୍ ବି କିଛି ପାଇନୁ। ପାଉଚ ପାଣି ମଧ୍ୟ ଗୋଟେ ନାହିଁ କି ସରପଞ୍ଚ ବି ଏଠି ଆସିକି ଉପସ୍ଥିତ ଟିକେ ଦେଖା ବି କରିନାହାନ୍ତି। ନାଇଁ, ଆମେ ସ୍କୁଲରେ ଥିଲୁ, 2 ଦିନ ରନ୍ଧା ଖାଦ୍ୟ ଦିଆହେଇଛି, ଆଉ ଏପର୍ଯ୍ୟନ୍ତ ଆଉ କିଛି ନାହିଁ।
ତାପରେ ଏଠି ଯେଉଁ ପ୍ରକାର ଲୋକ ଅଛନ୍ତି, ପଲିଥିନ୍ ଖଣ୍ଡେ ବି ନାହିଁ। ଦେଖୁଛନ୍ତି ଆପଣ, ଦେଖନ୍ତୁ, ପଲିଥିନ୍ ଖଣ୍ଡେ ଖୋଲା ଆକାଶ ତଳେ ପଡ଼ିକି ଅଛନ୍ତି। ତେଣୁ ଚାହୁଁଛୁ ସରକାରୀ ସାହାଯ୍ୟ କିଛି ଦେଲେ ଲୋକ ଆଗ ବସବାସ କରି କେମିତି ଚଳାଚଳ ହେଇଯାଆନ୍ତେ।
ନିଜ କ୍ଷମତା ମୁତାବକ ସତ୍ୟବାଦୀ ବାସିନ୍ଦା ସେମାନଙ୍କର ଉଜୁଡ଼ା ସଂସାର ସାଉଁଟିବାରେ ଲାଗିଛନ୍ତି। ବାତ୍ୟା ବିପନ୍ନଙ୍କୁ ସାନ୍ତ୍ୱନା ଓ ସାହସ ଦେବା ସହ ପ୍ରଶାସନ ତୁରନ୍ତ ବାତ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ସମାଜସେବୀ।
50-60 ନଡ଼ିଆ ଗଛ କେତେ ହେଇଛି, ସେ ଚାଉଳ ପତ୍ର କିଛି ନାହିଁ ଘରେ, ଗୋଟେ ପିଲାଙ୍କର ଡକୁମେଣ୍ଟ ନେବାକୁ ବି ନାହିଁ, କିଛି କିଛି ନାହିଁ। 2 ଦିନ ହେଲା ଉପାସ, ତାଙ୍କର ବି ଉପାସ, କିଛି।
ଆପଣ ଘର ଦ୍ୱାର
ସବୁ ତ ଯାଇଛି, ଦେଖୁଛନ୍ତି। ଆଉ 4 ବଖରା ଘର ଆଉ ବାରିପଟ ଘର, 5 ବଖରା ଘର ଟିଣଟେ ନାହିଁ।
ଯେ ଆମକୁ ସମସ୍ତେ ଗାଁବାସୀ କିଛି ସରକାର ସାହାଯ୍ୟ ଦିଅନ୍ତୁ, ସମସ୍ତେ ଆମେ କୋଠାଘର ହଉ। ତାପରେ ଗଛ ଯେଉଁ ଯାଇଛି, ଆମେ ଗଛ ଉପରେ ନିର୍ଭର କରୁଥିଲୁ, ଆମେ ଗଛଟେ ମାନେ ଫଳ, ସେ ଫଳକୁ ନିର୍ଭର କରିଛୁ, କିନ୍ତୁ ଗଛ ବି ନଷ୍ଟ ହେଇଗଲାଣି। ଆମେ ଚଳିବୁ କେମିତି? ସେଥିପାଇଁ ଆପଣମାନେ ସରକାର କେମିତି ବିଚାର କରନ୍ତୁ, ମୁଁ ଏତିକି ଅନୁରୋଧ କରୁଛି।
ଘର, ଖାଦ୍ୟ ଓ ପିଇବା ପାଣିର ଉତ୍କଟ ସମସ୍ୟା ସାଙ୍ଗକୁ ବିଦ୍ୟୁତ୍ ଏବଂ ଟେଲିକମ୍ ସେବା ଠପ୍ ହୋଇଯାଇଥିବାରୁ ଲୋକେ ବ୍ୟାଙ୍କରୁ ଟଙ୍କା ବି ଉଠାଇ ପାରୁନାହାନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
5 ଦିନ ଅନ୍ଧାର ପରେ ଆଲୋକ ଦେଖିଲେ କଟକ ରାଣୀହାଟ ବାସିନ୍ଦା। ତେବେ ସଜଡ଼ାଗଲା ବିଦ୍ୟୁତ୍, ଜଳିଲା ଆଲୁଅ। ରାଣୀଘାଟ ଅଞ୍ଚଳବାସୀଙ୍କ ମୁହଁରେ ଖୁସି କହିଲେ ନ ସରେ। ସତରେ କେତେ ସେମାନେ ଖୁସି ଅଛନ୍ତି, ଏ ସମ୍ପର୍କରେ ତାଙ୍କୁ ପଚାରି ବୁଝିଥିଲେ ଆମ କଟକ ପ୍ରତିନିଧି ନଭେଶ ମହାନ୍ତି।
ଶେଷରେ କଟକ ସହରରେ ଜଳିଲା ବିଜୁଳି ବତି, ଫ୍ୟାନ୍ ମଧ୍ୟ ଲୋକଙ୍କ ଘରେ ବୁଲିଲା। ତେବେ ପୁରା କଟକ ସହର ନ ଆସିଲେ ମଧ୍ୟ ପାଖାପାଖି ଅନେକ ଜାଗାରେ ବିଦ୍ୟୁତ ସଂଯୋଗ ହୋଇସାରିଛି। ଏବେ ଆମେ ଲକ୍ଷ୍ମୀନାରାୟଣ ସାହୁ, ଯିଏକି ରାଣୀହାଟ ବାସିନ୍ଦା, ତାଙ୍କ ଘରେ ଅଛୁ। ପୁରା ପରିବାର ତାଙ୍କ ସହିତ ଆମେ ଅଛୁ। ଆଲୋଚନା କରିବା ଯେ କେମିତି ଏ 4 ଦିନ ସେମାନଙ୍କର ସମୟ କଟିଲା ଏବଂ ଏବେ ଯେହେତୁ ବିଦ୍ୟୁତ ଆସିଯାଇଛି, ଫ୍ୟାନ୍ ମଧ୍ୟ ପାଖରେ ଅଛି, ରାତିରେ ନିଦ ହୋଇନଥିବ, ଶୋଇନଥିବେ। ଲକ୍ଷ୍ମୀନାରାୟଣ, କେମିତି 4 ଦିନ କଟିଲା?
4 ଦିନ କଟିଲା, ପଖାଳ ତ ଆଳୁ ଭଜା ଖାଇ ରହିଛ। ଆଉ ପାଣି ସମସ୍ୟା ଥିଲା, ପାଣି ଟାଙ୍କି ନଥିଲା, ପାଣି କିଣି ପିଇଛ। ଆଉ
ବାକି ଫ୍ୟାନ୍ ନଥିଲା, ଅସହ୍ୟ ଗରମ ଗୁଳୁଗୁଳି।
ଗରମ ତ ଜୋର ଭୀଷଣ, ଆଉ ଖରା ଗୁଳୁଗୁଳି, ଏମିତି ଘରେ ବସ ରହିଛୁ। ଆଉ କ'ଣ କରିବା, ଘର ତ ବାହାର କରିବା ଯାଇପାରିଲୁନି। ଆଉ
ଦିନ ଦିନ ରାତିରେ ବି ସମାନ ସମସ୍ୟା,
ସମାନ, ସବୁ ସମାନ ଏକଦମ।
ମାଉସୀ, କେମିତି ରୋଷେଇବାସ ସବୁ ହେଲା? କେମିତି?
4 ଦିନ ତ ରୋଷେଇବାସ କିଛି ନାହିଁ। ଆଉ ଯାହା ଥରେ ବାତ୍ୟା ଆଗରୁ ଭାତ ରାନ୍ଧିଥିଲୁ, ସେଇ 4 ଦିନ ଯାକ ସେ ପଖାଳ ପାଣି ଖାଇକି ରହିଲୁ। ଆଉ ରାତିରେ ରୁଟି ହେଇପାରିଲାନି ଅନ୍ଧାରରେ। ଆଉ ସେଇ ପଖାଳ ଭାତ ଯାହା ଯେମିତି ଅଳ୍ପ ଚୁଡ଼ା ହେରିକା ଖାଇକିରି ବିସ୍କୁଟ ଖାଇକି ରହିଲୁ। ଆଉ ପାଣି ତ ନାହିଁ ରୋଷେଇବାସ କରିବା ପାଇଁ, ବାହାରୁ ଯାହା ସପ୍ଲାଇ ପାଣି ଆସିଲା ଅଳ୍ପ ବହୁତରେ ପାଣି, ସେଇଆକୁ ଆଡଜଷ୍ଟ କରି ଚଳିବାକୁ ପଡୁଛି। ଆଉ ଆଜି ଟିକେ ଲାଇନ ଆସିଲା, 12ଟା ବେଳେ ଲାଇନ ଦେଲେ, ଯାହା ଟିକେ ପାଣି ଆସିଲା, ରୋଷେଇବାସ କରିକି ଆଜି ଖାଇଛୁ। ଆଉ
ନିହାତି ଭାଇ, ଆଜି ରାତିରେ ନିଦ ଭଲ ହବ?
ହଁ, ଆଜି ଲାଇନ ଆସିଛି ମାନେ ଶୋଇବା ଟିକେ ଭଲ ହବ। 4-5 ଦିନ ଶୋଇବା ନାହିଁ, ମାନେ ରାତି ଦିନ ଗୋଟାଏ ରାତି।
ରାତି ଦିନ ଏକାକାର ହେଇଗଲା। ଆମେ ତାଙ୍କ ପରିବାର ସଦସ୍ୟ ଅଛନ୍ତି, ପଚାରିବାକୁ ଯିବା। କେମିତି ଆଜ୍ଞା ଆପଣଙ୍କର ଦିନ ଗଲା ଏବଂ ଫ୍ୟାନ୍ ପବନ ପାଖରେ ଏବେ ବସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛୁ। ଆଉ ଆମର ତ ଷ୍ଟେସନରେ ଦିନ କଟିଗଲା ପୁରା, ଦିନ 24 ଘଣ୍ଟା ଷ୍ଟେସନରେ ବସିଲ। ଆଉ ନେଟ୍ ନାହିଁ, ପାଣି ନାହିଁ। ସିଏମସି ବାଲା ବି ଅଳିଆ ଉଠୁନାହାନ୍ତି, ଘର ପୁରା ଗନ୍ଧ ଫନ୍ଧ ପୁରା ହେଇକି ପୁରା ଅଳିଆ। ଏବେ ଉଠେଇଲେ କହିଲା ପରେ ବି, ପାଟି ନ କଲା ପରେ ଏଭଳିଆ ସବୁ ଅସୁବିଧା। ଆଉ ଆମ କର୍ପୋରେଟର ତ କିଛି ତ ବୁଝିବାର ନାହିଁ। ସିଏ ତାଙ୍କୁ କହିଲା ବେଳକୁ ସିଏ କହୁଛନ୍ତି ମୁଁ କଣ କରିବି, ଗାଡ଼ି ଆସୁନି, ଗାଡ଼ି ବୁଝୁନି, ଏମିତି ସବୁ କହୁଛନ୍ତି।
ଯଦି ଆମେ କହିବା 4 ଦିନ ଭିତରେ ବିକଳ୍ପ ବ୍ୟବସ୍ଥା ଯୋଉ ଥାଏ, ମହମବତୀ, ଜେନେରେଟର।
ଦାମ 100 ଟଙ୍କା, ମହମବତୀ ଗୋଟା କିଣିବ 120 ଟଙ୍କା, 100 ଟଙ୍କା। ଜେନେରେଟର ଦାମ 55,000 ଟଙ୍କା, 58 ଜେନେରେଟର ଦାମ ହେଲାଣି।
ଭଡ଼ା
ଭଡ଼ା ଘଣ୍ଟା 1500, ଘଣ୍ଟା ଅଧଘଣ୍ଟା 1500 ଟଙ୍କା। ମଟର ପାଣି ପାଇଁ ହଇରାଣ ଯୋଉ ହଇରାଣ ହେଇଛି, ଚାଲିଛି ଆଉ କଣ।
ଶେଷରେ ଆଜି ଲାଇନ୍ ଆସିଲା ପରେ ଅନୁଭବ କେମିତି କଲେ ଆପଣ, ଯେ ଏଭଳିଆ କେବେ ଆପଣ ଫିଲ୍ କରିନଥିବେ, ଲାଇନ୍ ଅନେକ ଥର କଟିଛି ଆସିଛି, ଏବେ ଯୋଉ ଆସିଲା କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ, କିଛି ଅସୁବିଧା ନାହିଁ, ଟେନସନ ନାହିଁ, ଆରାମରେ ଶୋଇଲେ। 2 ଘଣ୍ଟା ଶୋଇଛି ଶାନ୍ତିରେ। ବାଟ ଲାଇନ୍ ହେଲା, ମୁଁ 2ଟା ପର୍ଯ୍ୟନ୍ତ ଶୋଇଲି ପୁରା ଶାନ୍ତିରେ ପୁରା।
ତେଣୁ ନିହାତି ଭାବେ କେବଳ ଗୋଟିଏ ପରିବାରର କଥା ନୁହେଁ, ବରଂ କଟକ ସହରରେ ବସବାସ କରୁଥିବା ପ୍ରତିଟି ପରିବାର ଲୋକଙ୍କ ମୁହଁରେ ଶେଷରେ ହସ ଫୁଟିଛି। ପୁରା କଟକ ସହରକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ରାଣୀହାଟ, ମଙ୍ଗଳାବାଗ ଏବଂ ଦରଗା ବଜାରର କିଛି ଅଂଶ, କଲେଜ ଛକର ପାଟଲି ଏବଂ ଏହା ସହିତ ଆଉ କିଛି କିଛି ଅଞ୍ଚଳରେ ବିଦ୍ୟୁତ ସଂଯୋଗ ଦିଆଯାଇଛି, ଯାହାଫଳରେ କି ଯୋଉ ଦୀର୍ଘ 4 ଦିନର ଅସହ୍ୟ ଗରମ ଗୁଳୁଗୁଳି, ଯେମିତିକି ଲକ୍ଷ୍ମୀନାରାୟଣ ବାବୁ କହିଲେ, ଦିନ ରାତି ସବୁ ଏକାକାର ହେଇଯାଇଥିଲା, ଏକ ହେଇଯାଇଥିଲା। ଏବେ କିନ୍ତୁ ଅତିଷ୍ଠ ଲାଗିବ ନାହିଁ, ବିଦ୍ୟୁତ ସଂଯୋଗ ଆସିଯାଇଛି। ମୋବାଇଲ ସେବା ଟିକେ ଏବେ ଅସୁବିଧାରେ ବି ଅଛି। ଆଶା କରାଯାଉଛି ଯେମିତି ବିଦ୍ୟୁତ ସଂଯୋଗ ଆସିଲା, ସେଇଭଳି ଭାବେ ମୋବାଇଲ କନେକ୍ସନ ବା ମୋବାଇଲରେ କଥାବାର୍ତ୍ତା ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ଲୋକମାନେ କରିପାରିବେ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।